ସେ ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି।
ସେମାନଙ୍କୁ ବଞ୍ଚେଇବାକୁ ଯାଇକି ସିଏ ଆଜି ସରେଣ୍ଡର କରିଛି।
ଭୁବନେଶ୍ୱରରେ ସହଦେବ ମୁଣ୍ଡରୁ ଗଣ୍ଡି କରିଥିଲା ଅଲଗା। 40 ଦିନ ହେଲା ଏଣେ ତେଣେ ଲୁଚି ରହୁଥିଲା ରମା। ଏବେ ରାଜଧାନୀରେ ଛାତି ଫୁଲେଇ ଚାଲୁଛି ରମା। ଖୋଦ୍ ନିଜେ କାନ୍ଧରେ ବ୍ୟାଗ୍ ପକାଇ ଥାନାରେ କଲା ଆତ୍ମସମର୍ପଣ। ଆଜି ମାଷ୍ଟର ମାଇଣ୍ଡ ଲେଡି ରମାକୁ ଗିରଫ କରିଛି ପୋଲିସ। ଜଣାପଡ଼ିଲା କାରଣ କାହିଁକି ଥାନାକୁ ଦୌଡ଼ିଲା ରମା।
ରମା ବେଉଆ, ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି।
ହଁ ଦର୍ଶକ ବନ୍ଧୁ, ଯେଉଁ ଘଟଣା ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା, ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିଲା। ସହଦେବର ମୁଣ୍ଡକୁ ଏମିତି ହାଣିଥିଲେ ଯେ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ଆଉ ରସୁଲଗଡ଼ ଓଭରବ୍ରିଜ ଉପରେ ଭାସିଥିଲା ରକ୍ତର ସୁଅ। ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜରେ ସହଦେବ ମୁଣ୍ଡକୁ ହାଣିଥିଲା। ଆଉ ଭୁବନେଶ୍ୱର ଓଭରବ୍ରିଜରେ ଗଡୁଥିଲା ସହଦେବର କଟା ମୁଣ୍ଡ। ଏହା ସହ ସହଦେବର ଶରୀରକୁ 21 ଥର ହାଣିଥିବା ଯାହା ସୂଚନା ମିଳିଥିଲା। ଆଉ 40 ଦିନ ହେଲା ଏଭଳି କାଣ୍ଡ କରିବା ପରେ ଏଣେ ତେଣେ ଲୁଚି ଘୁରି ବୁଲୁଥିଲା ମୁଖ୍ୟ ଅଭିଯୁକ୍ତ ରମା। ଆଉ ଶେଷରେ କେଉଁଠି ଲୁଚି ପାରିଲାନି। ସହଦେବ ମୁଣ୍ଡକୁ ହାଣିଥିବା ମୁଖ୍ୟ ଅଭିଯୁକ୍ତ ରମା ଶେଷରେ ଆଜି କାନ୍ଧରେ ବ୍ୟାଗ୍ ପକାଇ ମୁଣ୍ଡରେ ଷ୍ଟଲ୍ ଗୁଡ଼ାଇ ଥାନାରେ କଲା ଆତ୍ମସମର୍ପଣ। ଆଉ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, କାହିଁକି ନିଜେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ ରମା? ଏମିତିକି 40 ଦିନ ହେଲା ଲୁଚି ରହୁଥିଲା, ଆଉ ଶେଷରେ କେମିତି ବଦଳିଗଲା ମନ, ଥାନାରେ ଯାଇ ଆତ୍ମସମର୍ପଣ କଲା ରମା। ଆଉ ଏ ହେଉଛି ସହଦେବକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ରମା, ଯିଏକି ଆଜି ସକାଳୁ ସକାଳୁ ଛାତି ଫୁଲେଇ ରାଜଧାନୀରେ ଚାଲୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ରମାର ପାଖ ମାଡୁନାହାନ୍ତି ରାଜଧାନୀବାସୀ। ଆଉ ଏ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ମୁଖ୍ୟ ଅଭିଯୁକ୍ତ ରମା ଏକ ଛୋଟ ଛୁଆର ହାତ ଧରି ଥାନାକୁ ଯାଉଥିବାର। ଆଉ ଥାନାରେ ଯାଇ ଆତ୍ମସମର୍ପଣ କରିଛି। ସହଦେବର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଲୁଚି ରହୁଥିଲା ରମା। ଆଉ ଏହି ହତ୍ୟାକାଣ୍ଡ ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ରମା ନାୟକକୁ ଖୋର୍ଦ୍ଧା ଅଞ୍ଚଳରୁ ଗିରଫ କରିଛି ପୋଲିସ। ଆଉ ଏପଟେ ଆତ୍ମସମର୍ପଣ କରିଥିବାର ମୁଖ୍ୟ କାରଣ କଥା କହୁଛନ୍ତି ମୃତ ସହଦେବଙ୍କ ସ୍ତ୍ରୀ। ସେ କହୁଛନ୍ତି କି ପୁଅକୁ ବଞ୍ଚାଇବାକୁ ଖୋଦ୍ ନିଜେ ହିଁ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ଆଉ ଯେଉଁମାନେ ଆସାମୀ ଥିଲେ, ଯେ କି ତା ପୁଅ ଥିଲା ନୀଲୁ ନାୟକ, ସୁସେଇ ନାୟକ, ରାଜା ନାୟକ, ତା ଝିଅ ଥିଲା ହୀରା ନାୟକ, ସେ କୁଆଡ଼େ ଗଲେ? ମୋର ପୁଲିସ ଉପରେ ଦୃଢ଼ ବିଶ୍ୱାସ ଅଛି କି ମୋତେ ସେମାନେ ନ୍ୟାୟ ଦେବେ। ଷଡ଼ଯନ୍ତ୍ର ତା ପୁଅମାନଙ୍କୁ ଆଉ ଯିଏ ସହଯୋଗ ମାନେ ଥିଲେ ତା ସାଇଟ୍ ଇଏ, ସେମାନଙ୍କୁ ବଞ୍ଚେଇବାକୁ ଯାଇକି ସିଏ ଆଜି ସରେଣ୍ଡର କରିଛି। ମୋର ଗୋଟାଏ ଦାବି, ତାଙ୍କୁ ଫାଶୀ ଦିଆଯାଉ, ଆଉ ମୋତେ କିଛି ଦରକାର ନାହିଁ। ଫାଶୀ ଦେଲେ ମୋ ଆତ୍ମା ଶାନ୍ତି ପାଇବ, ପ୍ଲସ୍ ସହଦେବର ଆତ୍ମା ଶାନ୍ତି।
ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କ ମୃତ୍ୟୁ ହୋଇଥିଲା। ଆଉ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବର ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲେ ଦୁର୍ବୃତ୍ତମାନେ। ପୋଲିସ ଏ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ଆଉ ଆଜି ମୁଖ୍ୟ ଅଭିଯୁକ୍ତ ରମାକୁ ଗିରଫ କରିଛି। 40 ଦିନ ପରେ ମୁଖ୍ୟ ଅଭିଯୁକ୍ତ, ଯିଏକି ବଡ଼ ପ୍ଲାନ୍ କରି ସହଦେବକୁ ଏଭଳି ଭାବେ ହତ୍ୟା କରିଥିଲା, ଆଉ ନିଜେ ହିଁ ଆଜି ଥାନାରେ ଆତ୍ମସମର୍ପଣ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହିଛି। Bureau report, Odisha Bhaskar.